ଖରିନାସୀ ଯେଠୀରେ ମତ୍ସ୍ୟଜୀବୀଙ୍କ ମୃତ୍ୟୁକୁ ନେଇ ସଂନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରୀନାସୀ ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଠିରେ ଜଣେ 51 ବର୍ଷୀୟ ମତ୍ସ୍ୟଜୀବୀଙ୍କ ମୃତ୍ୟୁକୁ ନେଇ ସଂନ୍ଦେହ। ସୂଚନାରୁ ଜଣାପଡ଼େ, ଖରିନାସୀ ଅଞ୍ଜନର ବୋଟ୍ ମାଲିକ ଦୀବାକରି ମଣ୍ଡଳଙ୍କ ଲକ୍ଷ୍ମୀ ନାରାୟଣ ନାମକ ବୋଟ୍ ଆଜକୁ 15 ଦିନ ହେବ ସମୁଦ୍ରକୁ ଫିସିଂ ପାଇଁ ଯାଇଥିଲା। ଲକ୍ଷ୍ମୀ ନାରାୟଣ ବୋଟ୍ ସେହି ବୋଟ୍ରେ କଲିକତାର ନଦୀଆ ଜିଲ୍ଲାର ଧୁବୁରିୟା ଅଞ୍ଚଳର ଗଣେଶ ପହରିୟା ମଧ୍ୟ ସମୁଦ୍ରରୁ ଫିସିଂରେ ଯାଇଥିଲେ। ଫିସିଂ ସାରି ଖରିନାସୀ ଯେଠୀକୁ ଫେରି ଆସିଥିଲେ। ଗଣେଶ ପହରିୟା ଫିସିଂ ସାରି ଯେଠୀରେ ପହଞ୍ଚିବା ପରେ ତାଙ୍କର କୌଣସି ଖବର ମିଳିନଥିଲା। ସନ୍ଧ୍ୟା ସମୟରେ ଗଣେଶ ପହରିୟାଙ୍କ ମୃତ୍ୟୁ ଦେହ ଯେଠୀ କୂଳରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସମୁଦ୍ରରୁ ଫିସିଂ ସାରି ଯେଠୀକୁ ଗଣେଶ ଫେରିବା ପରେ କିଭଳି ଭାବରେ ଗଣେଶଙ୍କର ମୃତ୍ୟୁ ହେଲା, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଗଣେଶଙ୍କର ମୃତ୍ୟୁ କାରଣ ପଛରେ କିଛି କାହାଣୀ ଲୁଚି ରହିନାହିଁ ତ? ଦେଖିବାକୁ ବାକି ରହିଲା। ନ୍ୟୁଜ୍ ପ୍ରସାରଣ ପରେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମୃତ ଗଣେଶଙ୍କର କାରଣର ପର୍ଦ୍ଦାଫାଶ କରୁଛି ନା ମୃତକଙ୍କର କାରଣ ପଛର କାହାଣୀ ହୋଇ ରହିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଜନ୍ମଜୟ ମାଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।